ରାଜ୍ୟରେ ଆଇନ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇ ତଥା ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସାରା ରାଜ୍ୟରେ 29ଟି ନୂତନ ଥାନା ଗୃହ, ଏସ୍ଡିପିଓ କାର୍ଯ୍ୟାଳୟ ଓ ଫାଣ୍ଡି ଆଦିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାରେ ଚାରୋଟି ନୂତନ ଥାନା ଗୃହର ଲୋକାର୍ପଣ ହୋଇଛି, ଯଥା ଭଦ୍ରକ ଗ୍ରାମାଞ୍ଚଳ, ସାବରଙ୍ଗ, ପୀରହାଟ ଓ କସିଆ ମେରାଇନ୍ ଥାନା ଲୋକାର୍ପଣ କରାଯାଇଛି। ଏହି ଅବସରରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଥାନାଧିକାରୀ ଅମିତାଭ ଦାସ, ବୀରେନ୍ଦ୍ର ସେନାପତି, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାକୁ ବଢ଼ାଇଥିଲେ।
ଆଜି ଆମର ଭଦ୍ରକ ଜିଲ୍ଲାରେ ପୁରା ଚାରିଟା ନୂଆ ଥାନା ବିଲ୍ଡିଂର ଉଦ୍ଘାଟନ ହେଇଛି ଭର୍ଚୁଆଲ ମୋଡ଼ରେ ଅନରେବଲ୍ CM ସାର୍ଙ୍କ ଦ୍ୱାରା। ଏଇଟା ହେଉଛି ଭଦ୍ରକ ରୁରାଲ ଥାନା, ସାବରଙ୍ଗ ଥାନା, ପିରାହାଟ ଥାନା और କାସିଆ ମେରାଇନ୍ ଥାନା। ଏ ଚାରିଟା ନୂଆ ଥାନା ହିସାବରେ ଯେଉଁଟା ନୂଆ ଭଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଉଛି, ସେ ହିସାବରେ ଆମର ପୋଲିସ ପ୍ରଶାସନ ପବ୍ଲିକମାନଙ୍କୁ ଆଉ ବେଶୀ ଭଲ ଆମେ ସହାୟତା କରିପାରିବେ, ସେ ହିସାବରେ ମୁଁ ଆଶା କରୁଛି ଆଗାମୀ ଦିନରେ।
ଆପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କୃତଜ୍ଞତା ଜଣାଉଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ଜିଲ୍ଲା ଚାରିଟି ଭିତରୁ ଦୁଇଟି ଥାନାର ଉଦ୍ଘାଟନ, ନୂତନ ଥାନାର ଉଦ୍ଘାଟନ ହେଉଛି। ଏ ଦୁଇଟି ହେଲା ଆଦର୍ଶ ଥାନା ହେଇଛି। ଏଠି ବିଭିନ୍ନ ପ୍ରକାର ସୁବ୍ୟବସ୍ଥା କରାହେଇଛି। ଯେଉଁମାନେ କ୍ରିମିନାଲ କରିକି ଆସନ୍ତୁ ବା ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି କମ୍ପ୍ଲେନ୍ କରିବା ପାଇଁ, ତାଙ୍କୁ ଏକ ସୁନ୍ଦର ପରିବେଶ ଭିତରେ ସେମାନେ ଥାନାକୁ ଆସୁଛନ୍ତି। ଥାନା ଭିତରେ ଆସିବା ପାଇଁ ଆଗରୁ ଲୋକଙ୍କ ଯେଉଁ ଡର ଥିଲା, ଭୟ ଥିଲା ସାଧାରଣ ଲୋକ, ତାହା ନାହିଁ। ଗୋଟେ ଆସିଲେ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି, ଟଏଲେଟ୍ ଅଛି, ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା କରାହେଇଛି।
ତେବେ ଲୋକାର୍ପିତ ହୋଇଥିବା ନୂତନ ଥାନା ଗୃହ କାର୍ଯ୍ୟକ୍ଷମ ହେବା ପରେ ପର୍ଯ୍ୟାପ୍ତ ମୁତାବକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରି ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେହିପରି ଲୋକଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।